ପ୍ରଧାନମନ୍ତ୍ରୀ ଇ ବସ୍ ସେବାକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଇଏମ୍ ଏହି ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶରେ 10,000 ବିଦ୍ୟୁତ୍ ଚାଳିତ ବସ୍ ଲଞ୍ଚ କରାଯିବ। ଏହି ବସ୍ଗୁଡ଼ିକ 100ଟି ସହରରେ ଗଡ଼ିବ। ଏଥିପାଇଁ ସହରର ଭିତ୍ତିଭୂମିକୁ ଗ୍ରୀନ୍ ଅର୍ବାନ୍ ମୋବିଲିଟି କାର୍ଯ୍ୟକ୍ରମରେ ବିକଶିତ କରାଯିବ। 10 ବର୍ଷ ପାଇଁ ଏହି ଇ ବସ୍ ସହାୟତା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ଯେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଅଧୀନରେ ଚାଲୁଥିବା 10,000 ବିଦ୍ୟୁତ୍ ଚାଳିତ ବସ୍ ସହରାଞ୍ଚଳରେ ଗଡ଼ିବ। ପ୍ରାଇଭେଟ୍ ପବ୍ଲିକ ସହଭାଗିତାରେ ସେବା ମିଳିବ। ଏହି ଯୋଜନା ପାଇଁ ମୋଟ 57,613 କୋଟିର ବ୍ୟୟ ବରାଦ କରାଯାଇଛି। ଏଥିମଧ୍ୟରୁ କେନ୍ଦ୍ର ସରକାର 20,000 କୋଟି ଟଙ୍କା ଦେବେ, ବାକି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଏହି ଯୋଜନା ଅଧୀନରେ 10 ବର୍ଷ ପାଇଁ ବସ୍ ସେବାର ସହାୟତା ମିଳିବ। ଏହି ଯୋଜନା ଆଗକୁ 45ରୁ 55 ହଜାର ଲୋକ ସିଧାସଳଖ ନିଯୁକ୍ତି ପାଇବେ ବୋଲି ମଧ୍ୟ ସରକାର ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଠାକୁର କହିଛନ୍ତି, ଏହି ବସ୍ଗୁଡ଼ିକ ପିପିପି ମଡେଲ ଅନୁସାରେ କିଣାଯିବ। ଏଥିପାଇଁ ବିଡିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଘରୋଇ କମ୍ପାନୀଗୁଡ଼ିକ ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନା 2037 ଯାଏ ଚାଲିବ। ବସ୍ ସେବା ପାଇଁ ସାଂଗଠନିକ ଢାଞ୍ଚା ନଥିବା ସହରକୁ ଏହି ଯୋଜନା ଅଧୀନରେ ପ୍ରାଥମିକତା ଦିଆଯିବ। 3 ଲକ୍ଷ ଓ ଏହାଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ ପ୍ରଥମ ବସ୍ ସେବା ଆରମ୍ଭ କରାଯିବ। ସମସ୍ତ ସହର, ପାହାଡ଼ିଆ ଅଞ୍ଚଳ, କେନ୍ଦ୍ରଶାସିତ ଅଞ୍ଚଳ, ଉତ୍ତର ପୂର୍ବ କୂଳ ପ୍ରାନ୍ତରେ ବସ୍ ଚାଲିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।